ମହାଶିବରାତ୍ରି ପାଇଁ ସାରା ଆଠଗଡ଼ ସହର ହୋଇଉଠିଛି ଚଳଚଞ୍ଚଳ। ଇଏ ହେଉଛି ଆଠଗଡ଼ ସହରର ଦୃଶ୍ୟ ଏବଂ ପୁରୁଣା ବସଷ୍ଟାଣ୍ଡରେ ଥିବା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିରର ଇଏ ହେଉଛି ଦୃଶ୍ୟ। ଏଠି ମହାଶିବରାତ୍ରି ବା ଜାଗର ପାଇଁ ସନ୍ଧ୍ୟାଠାରୁ ବର୍ତ୍ତମାନ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଗଲାଣି ଏବଂ ରାତି 10ଟା ପରେ ମହାଦୀପ ଏଠାରେ ଉଠିବ। ସେଥିପାଇଁ ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ, ଶିବ ଭକ୍ତମାନେ ଚାଲି ଆସୁଛନ୍ତି, ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ମାନସିକ ରଖୁଛନ୍ତି, ଦୀପ ଦାନ କରୁଛନ୍ତି। ଦେଖନ୍ତୁ, ଦୀପ ପ୍ରଜ୍ୱଳିତ ହୋଇଗଲାଣି ଏବଂ ଇଏ ହେଉଛି ଶିବ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିରର ସମ୍ମୁଖ ଭାଗର ଦୃଶ୍ୟ। ସନ୍ଧ୍ୟାଠାରୁ ମଧ୍ୟ ଭକ୍ତଙ୍କର ଏଠାକୁ ଆସିବା ମଧ୍ୟ ଆରମ୍ଭ ହୋଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରର ବାହାରର ଦୃଶ୍ୟ। ଏଠି ଯେଉଁମାନେ ଶୈବ ଭକ୍ତମାନେ ଅଛନ୍ତି, ସେମାନେ ଦୂର ଦୂରାନ୍ତରୁ ଆସିଯାଇଛନ୍ତି, ଲମ୍ବା ଧାଡ଼ିରେ ରହିଛନ୍ତି। ତେଣୁ ଦେଖୁଛନ୍ତି ସିଧାସଳଖ ଚିତ୍ର ଏଠି ଦେଖୁଛନ୍ତି। ଏଠି ଆଉ ଏକ ଦେଖିବି, ଯେଉଁମାନେ ଆସୁଛନ୍ତି ଏଠି ଶୈବ ଭକ୍ତମାନଙ୍କୁ, ଏଠି ଯେଉଁ ଅନୁଷ୍ଠାନ ରହିଛି, ସ୍ୱପ୍ନେଶ୍ୱର ମନ୍ଦିର ଅନୁଷ୍ଠାନ ରହିଛି, ସେମାନେ ସେମାନଙ୍କର ମୁଣ୍ଡରେ ଚିତା ଚୈତନ୍ୟ ମାରୁଛନ୍ତି। ଏଠି ଶିବ ଭକ୍ତଙ୍କର ସମାଗମ ହୋଇଛି। ତେଣୁ ଏଠି ଦେଖୁଛନ୍ତି ସିଧାସଳଖ ଆଉ ଏକ ଦୃଶ୍ୟ ଦେଖିବି। ଏଠି ଯେତେବେଳେ ଦେଖୁଛନ୍ତି, ସେବା ଫାଉଣ୍ଡେସନର କର୍ମକର୍ତ୍ତାମାନେ ଏଠି ନିଃଶୁଳ୍କ ସେବା ଯୋଗାଇ ଦେଉଛନ୍ତି। ଯେଉଁ ଭକ୍ତମାନେ ଏଠାକୁ ଆସୁଛନ୍ତି ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ଏଠୁ ଦହି ପଣାର ବ୍ୟବସ୍ଥା କରାଯାଇଛି ଏବଂ ଦହି ପଣା ସେମାନଙ୍କୁ ପ୍ରଦାନ କରୁଛନ୍ତି। ପ୍ରାୟ ଦେଖୁଛନ୍ତି, ଇଏ ଗୋଟେ ସେବାର ପଟାନ୍ତର ନାହିଁ। ଆଉ ସେମାନଙ୍କର ରହିଛି କିଛି ଆଶା, କିଛି ଆଶା ଆପଣଙ୍କର ସେବା ଫାଉଣ୍ଡେସନ ଆଠଗଡ଼। ଇଏ ହେଉଛି ଆଠଗଡ଼ ସେବା ଫାଉଣ୍ଡେସନ 1, ଯାହାକି ସେମାନେ ସେବା ଯୋଗାଇ ଦେଉଛନ୍ତି ପ୍ରତି ସପ୍ତାହରେ, ପ୍ରତି ମାସରେ ବିଭିନ୍ନ ବ୍ୟକ୍ତିବିଶେଷକୁ ଏଠି ଦେଖୁଛନ୍ତି। ଏବଂ ଯେଉଁମାନେ ଆସୁଛନ୍ତି ଲୋକମାନେ, ସେମାନଙ୍କୁ ପଣାର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି ସେବା ଫାଉଣ୍ଡେସନ 1 ତରଫରୁ। ଏଠି ଦେଖୁଛନ୍ତି, ବାବାଙ୍କର ବେଲପତ୍ର ପଡ଼ିଛି ଏବଂ ପଣା ଲୋକମାନଙ୍କୁ ଏଠି ବଣ୍ଟନ କରୁଛନ୍ତି। ଏଠି ଦେଖୁଛନ୍ତି, ଲମ୍ବା ଲାଇନରେ ବାବା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଶ୍ରଦ୍ଧାଳୁମାନେ। ବିଶେଷ କରି ସନ୍ଧ୍ୟା ହେବା ମାତ୍ରେ ସ୍ୱପ୍ନେଶ୍ୱର ମନ୍ଦିରକୁ ଦର୍ଶକ ମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ସେମାନେ ଲମ୍ବା ଲାଇନରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଦେଖୁଛନ୍ତି, ଆଜି ଯେହେତୁ ମହାଶିବରାତ୍ରି ବା ଜାଗର ଅବସରରେ ସ୍ୱପ୍ନେଶ୍ୱର ମହାଦେବଙ୍କର ଏଠି ଯୋଗୀ ବେଶ ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ସେଥିପାଇଁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମନ୍ଦିର ଭିତରକୁ ଲମ୍ବା ଲାଇନରେ ସେମାନେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଇଏ ହେଉଛି ମନ୍ଦିର ପରିବେଶର ଚିତ୍ର। ଏଠି ମନ୍ଦିର ଭିତରେ ଆଜି ଶୋଭା ପାଉଛନ୍ତି ବା ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଯୋଗୀ ବେଶରେ। ଲମ୍ବା ଲାଇନରେ ଛିଡ଼ା ହୋଇ ରହିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଆଜି ଯୋଗୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ସ୍ୱପ୍ନେଶ୍ୱର ମହାଦେବ। ଯୋଗୀ ବେଶରେ ଏଠି ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ। ରାତି 10ଟା ବେଳକୁ ସ୍ୱପ୍ନେଶ୍ୱରଙ୍କ ନିକଟରେ ଉଠିବ ମହାଦୀପ ଉଠିବ। ସେଥିପାଇଁ ମଧ୍ୟ ଏବେଠାରୁ ଶ୍ରଦ୍ଧାଳୁ ଭକ୍ତମାନେ ଦୀପ ଜାଳିବା ଆରମ୍ଭ କଲେଣି। ରାତି 10ଟା ପର୍ଯ୍ୟନ୍ତ ସେମାନେ ଉଜାଗର ରହିବେ। ଦୂର ଦୂରାନ୍ତରୁ, ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ଆସିଯାଇଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ସେମାନେ ସେମାନଙ୍କର ମାନସିକ ରଖିଛନ୍ତି, ପୂଜା କରୁଛନ୍ତି ଏବଂ ଦୀପ ପ୍ରଜ୍ୱଳନ କରୁଛନ୍ତି। ଏଠି ଦେଖୁଛନ୍ତି, ସିଧାସଳଖ ଦୀପ ସନ୍ଧ୍ୟାବେଳ ଠାରୁ ଜାଳିବା ସେମାନେ ଆରମ୍ଭ କରିଦେଲେଣି। ବିଶେଷ କରି ଯଦି କହିବା, ଇଏ ପରିବେଶ ବା ସ୍ୱପ୍ନେଶ୍ୱର ମନ୍ଦିରର ପରିବେଶ, ଆସ୍ତେ ଆସ୍ତେ ଲୋକମାନଙ୍କର ଶ୍ରଦ୍ଧା ବଢ଼ୁଛି, ମନ୍ଦିରକୁ ଆସୁଛନ୍ତି। ପୂଜା ପଦ୍ଧତିରେ ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଏଠି ଦେଖୁଛନ୍ତି, ଯେହେତୁ ଆସ୍ତେ ଆସ୍ତେ ମନ୍ଦିର ପରିବେଶ ମଧ୍ୟ ସୁସ୍ଥ ହେବାରେ ଲାଗିଛି। ଜାଗା ସଂକୀର୍ଣ୍ଣ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ମନ୍ଦିର ପରିବେଶକୁ ଯେଉଁ କମିଟି ରହିଛନ୍ତି, ସେ କମିଟି ମଧ୍ୟ ଆସ୍ତେ ଆସ୍ତେ ଉନ୍ନତି କରିବାରେ ଲାଗିଯାଇଛନ୍ତି। ଇଏ ଦେଖୁଛନ୍ତି ସିଧାସଳଖ ସ୍ୱପ୍ନେଶ୍ୱର ମନ୍ଦିରରେ ଦୃଶ୍ୟ। ପ୍ରଦୀପ ବା ଦୀପ ଜାଳିବା ଆରମ୍ଭ କରିଦେଲେ ଲୋକ। ରାତି 10ଟା ବେଳକୁ ଏଠାରେ ମହାଦୀପ ଉଠିବ। ଏଠି ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି।
ସଭାପତି, ଆମ ଅଞ୍ଚଳର ମୁରବୀ।
ଯିଏ ଆମକୁ ହରିକଥା ଶିଖାଇଛନ୍ତି ଆମକୁ।
ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଗୋଟେ ଶ୍ରଦ୍ଧା ରହିଛି। ଶିବ ଭକ୍ତମାନେ ଯେଉଁମାନେ କି ଆଜି ମହାଶିବରାତ୍ରି ଅବସରରେ, ଜାଗର ଅବସରରେ ସେମାନେ ମାନସିକ କରିଛନ୍ତି ଏବଂ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ରାତି 10ଟା ପରେ ମହାଦୀପ ଏ ସ୍ଥାନରେ ଉଠିବ ସ୍ୱପ୍ନେଶ୍ୱର ମହାଦେବଙ୍କ ନିକଟରେ। ଏବଂ ଅନ୍ୟପଟେ ଯଦି ଦେଖିବା, ଏଠି ଦେଖୁଛନ୍ତି ଶିବ ମନ୍ଦିରରେ, ସ୍ୱପ୍ନେଶ୍ୱର ମନ୍ଦିର ପରିବେଶ ଭିତରେ ଏକ ଲିଙ୍ଗ ମଧ୍ୟ କରାଯାଇଛି ଏବଂ ଏଠି ଆଶା କରାଯାଉଛି ଆଗାମୀ ଦିନରେ ଗୋଟିଏ 10 ଫୁଟର ବିରାଟକାୟ ଲିଙ୍ଗ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ଦେଖୁଛନ୍ତି, ଭକ୍ତମାନେ ଆସୁଛନ୍ତି ସିଧାସଳଖ ଏଠି ସ୍ୱପ୍ନେଶ୍ୱରଙ୍କର ଲିଙ୍ଗରେ ଦର୍ଶନ କରିବା ସହିତ ଏଠି ପାଦୁକ ପାଇବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏଠି ଯେଉଁ ସ୍ୱପ୍ନେଶ୍ୱର ଯୁବକ ସଂଘ ବା ସ୍ୱପ୍ନେଶ୍ୱର ମନ୍ଦିରର ଯେଉଁ ସେବା କରାଯାଉଛି, ସେଠି ମଧ୍ୟ ଯୁବକମାନଙ୍କ ତରଫରୁ ବିଭିନ୍ନ ପ୍ରତିବର୍ଷ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଉଛି। ଆଜି ଆମେ ଆଠଗଡ଼ ସହର ଭିତରେ ଥିବା ବିଭିନ୍ନ ଶୈବ ମନ୍ଦିର ବୁଲିବା ଏବଂ ବିଭିନ୍ନ ମନ୍ଦିରରେ କେମିତି ପାଳନ ହେଉଛି ମହାଶିବରାତ୍ରି ଜାଗର, ସେଥିପାଇଁ ମଧ୍ୟ ଏଠି ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନକୁ ନେଇଯିବୁ। ଏଠି ଦେଖୁଛନ୍ତି ଯେ ସ୍ୱପ୍ନେଶ୍ୱର ମନ୍ଦିର ଭିତରେ ଲାଇଟ୍ ଲଗାଯାଇଛି, ଗଛରେ ବିଭିନ୍ନ ପ୍ରକାର ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି ମନ୍ଦିରକୁ, ଲାଇଟ୍ ମଧ୍ୟ ଲଗାଯାଇଛି। ଇଏ ଅତି ସୁନ୍ଦର ପରିବେଶ ହେଇଛି, ଯେଉଁଥିପାଇଁ କି ଆଠଗଡ଼ ସହର ଭିତରୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏ ମନ୍ଦିରରେ ଦୀପ ଜାଳିବା ପାଇଁ ଆସୁଛନ୍ତି। ଆଠଗଡ଼ ସହରର ବାଣୀକଣ୍ଠ ନଗର ୱାର୍ଡ଼ଠାରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର, ଏଠି ମଧ୍ୟ ମହାଶିବରାତ୍ରି ଉପଲକ୍ଷେ ଜାଗର ଜାଳୁଛନ୍ତି ସାଧାରଣ ଶ୍ରଦ୍ଧାଳୁ ଭକ୍ତମାନେ। ଆମେ ଆସନ୍ତୁ ମନ୍ଦିରରେ ଦର୍ଶନ କରିବା। ଏଠି ମଧ୍ୟ ବାଣୀକଣ୍ଠ ନଗରରେ ଶିବଙ୍କୁ ଆରାଧନା କରୁଛନ୍ତି, ସାଧାରଣ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆରାଧନା କରୁଛନ୍ତି। ଏ ଦୃଶ୍ୟ ହେଉଛି ନୀଳକଣ୍ଠେଶ୍ୱର ବାଣୀକଣ୍ଠ ନଗର ଭିତରେ ଥିବା ଶିବ ମନ୍ଦିରର ଦୃଶ୍ୟ, ନୀଳକଣ୍ଠେଶ୍ୱର ମନ୍ଦିର। ଏଠି ମଧ୍ୟ ଦେଖନ୍ତୁ, ଏଠି ପ୍ରତିବର୍ଷ ମଧ୍ୟ ମହାଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହେ। ଶ୍ରଦ୍ଧାଳୁ ଭକ୍ତମାନେ ଏଠି ମଧ୍ୟ ଦୀପ ଜାଳୁଛନ୍ତି, ଜାଗର ଜାଳୁଛନ୍ତି ଶ୍ରଦ୍ଧାର ସହିତ। ସେମାନେ ବିଭିନ୍ନ ଦୂର ଦୂରାନ୍ତରୁ ସ୍ଥାନୀୟ ଅଞ୍ଚଳର ଲୋକମାନେ, ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ କି ପିଲାମାନଙ୍କୁ ଧରି ସେମାନଙ୍କର ମାନସିକ ରହିଛି, ଯେଉଁମାନଙ୍କର ରହିଛନ୍ତି, ସେମାନେ ମଧ୍ୟ ଦୀପ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଶ୍ରଦ୍ଧାର ସହିତ ସେମାନେ ଦୀପ ଜାଳିବା ଆରମ୍ଭ କରିଛନ୍ତି। ଏଠି ଦେଖୁଛନ୍ତି ନୀଳକଣ୍ଠେଶ୍ୱର ମନ୍ଦିର ବା ବାଣୀକଣ୍ଠ ନଗର ମଧ୍ୟରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର ଭିତରର ଇଏ ହେଉଛି ଦୃଶ୍ୟ। ଇଏ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର, ଯେଉଁଠିକି ପୂଜା ପାଉଛନ୍ତି ନୀଳକଣ୍ଠେଶ୍ୱର। ପ୍ରତ୍ୟେକ ବର୍ଷ ମହାଶିବରାତ୍ରି ଅବସରରେ, ଜାଗର ଅବସରରେ ଏଠି ମଧ୍ୟ ଧୁମଧାମରେ ପାଳନ କରାଯାଏ ଜାଗର ଯାତ୍ରା। ଇଏ ହେଉଛି ଆଠଗଡ଼ ସହର ଭିତରେ ଥିବା ବୀରକେଶରପୁର ସିଦ୍ଧେଶ୍ୱର ଶିବ ମନ୍ଦିର। ଏଠି ମଧ୍ୟ ମହାଶିବରାତ୍ରି ବା ଜାଗର ଅବସରରେ ଏଠି ମଧ୍ୟ ପ୍ରତ୍ୟେକ ବର୍ଷ କିଛି ନା କିଛି କାର୍ଯ୍ୟକ୍ରମ ହେଉଛି, ସଙ୍ଗୀତ କାର୍ଯ୍ୟକ୍ରମ। ଏଠି ଦେଖନ୍ତୁ, ବର୍ତ୍ତମାନ ଆସିଗଲେଣି ସମସ୍ତ କଳାକାରମାନେ, ସେମାନଙ୍କର ସଙ୍ଗୀତ ପରିବେଷଣ କରିବେ ଏଠି ସିଦ୍ଧେଶ୍ୱର ମନ୍ଦିର ପରିବେଶ ଭିତରେ। ଏଠି ଆମେ ଭିତରକୁ ଟିକେ ଯିବା, ଏଠି ଦର୍ଶନ ଟିକେ କରିବା ପ୍ରଭୁଙ୍କୁ। ସିଦ୍ଧେଶ୍ୱର ମହାଦେବଙ୍କର ଇଏ ହେଉଛି ପୀଠ ବୀରକେଶରପୁର ଠାରେ। ଏଠି ମଧ୍ୟ ମହାଶିବରାତ୍ରି ବା ଜାଗର ଯାତ୍ରା ଅବସରରେ ବଡ଼ ଧୁମଧାମରେ ମଧ୍ୟ ଏଠି ପ୍ରତିବର୍ଷ ମହାଶିବରାତ୍ରି ବା ଜାଗର ଯାତ୍ରା ଅନୁଷ୍ଠିତ ହୁଏ। ଏଠି ମଧ୍ୟ ରାତି 10ଟା ପରେ ଏଠି ମଧ୍ୟ ମହାଦୀପ ଉଠିବ। ସେଥିପାଇଁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରାୟ ଏଇ ଅଞ୍ଚଳର ବୀରକେଶରପୁର ହୁଅନ୍ତୁ, କଙ୍ଗଡ଼ା ସାହି ହୁଅନ୍ତୁ, ମୈତ୍ରୀ ନଗର ହୁଅନ୍ତୁ, ବାଣୀକଣ୍ଠ ନଗର ହୁଅନ୍ତୁ, ପ୍ରାୟ ସମସ୍ତ ଭକ୍ତ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଆସିଗଲେଣି, ଦୀପ ପ୍ରଦୀପ ପ୍ରଜ୍ୱଳନ କଲେଣି, ଦୀପ ଜାଳିଲେଣି, ନିଜର ମାନସିକ ରଖିଛନ୍ତି। ଯେଉଁମାନେ ସବୁ କାଷ୍ଠାର ସହିତ ପୂଜା କରିଛନ୍ତି ବା ଦୀପ ଜାଳିଛନ୍ତି, ସେମାନେ ରାତି 10ଟା ପରେ ଯେତେବେଳେ ମହାଦୀପ ଉଠିବ, ସେତେବେଳେ ସେମାନେ ସେମାନଙ୍କ ମାନସିକ ପୂରଣ କରିବେ ଏବଂ ପ୍ରସାଦ ପାଇବେ ବା ପାଣି ପିଇବେ। ଏଠି ଆମେ ଆସନ୍ତୁ ଦେଖେଇବା ଯେ ସିଦ୍ଧେଶ୍ୱର ମନ୍ଦିରର ଇଏ ହେଉଛି ମହାପ୍ରଭୁ ସିଦ୍ଧେଶ୍ୱର, ବହୁତ ବଡ଼ ଆରାଧ୍ୟ ଶୈବପୀଠ। ବିଶେଷ କରି ଇଏ ବୀରକେଶରପୁର ଭିତରେ ରହିଛନ୍ତି ଇଏ ସିଦ୍ଧେଶ୍ୱର ମହାଦେବ। ଏଠି ମଧ୍ୟ ଶ୍ରଦ୍ଧାର ସହିତ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଏଠି ପୂଜା କରାଯାଏ। ଯେଉଁମାନେ ପୂଜକମାନେ ରହିଛନ୍ତି, ପ୍ରତି ବର୍ଷ ମହାଶିବରାତ୍ରି ଅବସରରେ ଏଠି ଶିବଙ୍କୁ ଏଠି ଆରାଧନା କରାଯାଏ। ଏଠି ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି କେତକୀ, ଗୋଟିଏ ହେଉଛି କେତକୀ ଫୁଲ, ଯାହାର ପ୍ରତିବର୍ଷ ଏହି ମହାଶିବରାତ୍ରି ବା ଜାଗର ଅବସରରେ ଏ କେତକୀ ଫୁଲ ଏଠି ଶିବଙ୍କୁ ପ୍ରଦାନ କରାଯାଏ। ଏଠି ମଧ୍ୟ ଶ୍ରଦ୍ଧାର ସହିତ ପୂଜା ଅନୁଷ୍ଠିତ ହୋଇଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ସେମାନଙ୍କର ମାନସିକ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଦୀପ ଜାଳିବା ଆରମ୍ଭ କଲେଣି। ରାତି 10ଟା ପରେ ସିଦ୍ଧେଶ୍ୱରଙ୍କ ପୀଠରେ ମଧ୍ୟ ଏଠି ମହାଦୀପ ଉଠିବ। ଏ ସିଦ୍ଧେଶ୍ୱର ଶୈବପୀଠର ଭିତର ଦୃଶ୍ୟ। ଏଠି ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଆସିଲେଣି ଏବଂ ମହାଦୀପ ପ୍ରାୟ 10ଟାରୁ 11ଟା ଭିତରେ ଏଠାରେ ମଧ୍ୟ ମହାଦୀପ ଉଠିବ। ଏଠି ମଧ୍ୟ ଭକ୍ତ ବା ଶ୍ରଦ୍ଧାଳୁମାନେ ଦୀପ ଜାଳିବା ଆରମ୍ଭ କରିଦେଲେଣି। ଏଠି ଦେଖୁଛନ୍ତି ସିଧାସଳଖ, ପ୍ରତ୍ୟେକ ବର୍ଷ ଏ ପୀଠରେ ମଧ୍ୟ ମହାସମାରୋହରେ ମହାଶିବରାତ୍ରି ପାଳନ କରାଯାଏ ବା ଜାଗର ଯାତ୍ରା ଅନୁଷ୍ଠିତ ହୁଏ। ଏଠି ଦେଖନ୍ତୁ, ଶ୍ରଦ୍ଧାର ସହିତ ଭକ୍ତମାନେ ଆସିଛନ୍ତି ଏବଂ ସେମାନେ ଯିଏ ଯାହାର ମାନସିକ କରିଛନ୍ତି, ସେମାନେ ଏଠି ଦୀପ ଜାଳି ସାରିଲେଣି। ରାତି 10ଟାରୁ 11ଟା ଭିତରେ ଏଠି ମହାଦୀପ ଉଠିବ ଏବଂ ମହାଦୀପ ଉଠିଲା ପରେ ସେମାନେ ନିଜର ମନସ୍କାମନା ପୂର୍ଣ୍ଣ କରିସାରିଲା ପରେ ଏବଂ ପାଦୁକ ପାଇବେ କିମ୍ବା ପଣା ପାଇବେ କିମ୍ବା ପ୍ରସାଦ ପାଇବେ। ଏଠି ମଧ୍ୟ ସିଦ୍ଧେଶ୍ୱର ଶିବପୀଠରେ ମଧ୍ୟ ଶ୍ରଦ୍ଧା ସହିତ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜର ମାନସିକ ପୂରଣ କରି ଆସିଛନ୍ତି, ଶ୍ରଦ୍ଧାର ସହିତ ଦୀପ ଜାଳୁଛନ୍ତି। ଇଏ ମଧ୍ୟ ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି ଏବଂ ଚାରିପଟ ମନ୍ଦିରର ଚାରିପଟ ଯାକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିତରେ ଆଗ୍ରହ ଉତ୍ସାହ ରହିଛି। ଦୀପ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ରାତି 10ଟାରୁ 11ଟା ଭିତରେ ସିଦ୍ଧେଶ୍ୱର ପୀଠରେ ମହାଦୀପ ଉଠିବ ଏବଂ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ପ୍ରତ୍ୟେକ ବର୍ଷ ଏଇଠାରେ ମହାସମାରୋହରେ ଅନୁଷ୍ଠିତ ହୁଏ ମହାଶିବରାତ୍ରି ବା ଜାଗର ଯାତ୍ରା। ଇଏ ହେଉଛି ଆଠଗଡ଼ ସହର ଭିତରେ ଥିବା କାଶୀ ବିଶ୍ୱନାଥଙ୍କ ମନ୍ଦିର, ଯେଉଁ ଏହା ରହିଛି ରାଧାନାଥପୁର ଶାସନ ଭିତରେ ରହିଛି। ଆମେ ଆସନ୍ତୁ ମନ୍ଦିରକୁ ଟିକେ ଯିବା, ମନ୍ଦିରରେ ପୂଜା ପାର୍ବଣ କେମିତି ହେଉଛି। ଏଠି ମଧ୍ୟ ମହାଶିବରାତ୍ରି ଅବସରରେ, ଜାଗର ଯାତ୍ରା ଅବସରରେ ଦୀପ ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ ହେଲାଣି। ରାତି 10ଟାରୁ 11ଟା ଭିତରେ ଏଠାରେ ମଧ୍ୟ ମହାଦୀପ ଉଠିବ। ଇଏ ହେଉଛି ଆଠଗଡ଼ ସହରର ବହୁ ପୁରାତନ ଶୈବ ମନ୍ଦିର, କାଶୀ ବିଶ୍ୱନାଥ ଶୈବ ମନ୍ଦିର। ଏଠି ଆପଣଙ୍କୁ ଆମେ ଟିକେ ଦର୍ଶନ କରାଇ ଦେଉଛୁ, ଯେଉଁମାନେ ଦେଖୁଛନ୍ତି ସିଧାସଳଖ ଆମକୁ। ଇଏ ହେଉଛି କାଶୀ ବିଶ୍ୱନାଥ ମନ୍ଦିରର ଭିତରର ଦୃଶ୍ୟ। ଏଠି ମଧ୍ୟ ମହାଶିବରାତ୍ରି ଅବସରରେ ପୂଜା ପାଉଛନ୍ତି, କାଶୀ ବିଶ୍ୱନାଥ ପୂଜା ପାଉଛନ୍ତି। ପ୍ରାୟ ରାତି 10ଟାରୁ 11ଟା ଭିତରେ ଏଠି ମଧ୍ୟ ଉଠିବ ମହାଦୀପ। ଶ୍ରଦ୍ଧାର ସହିତ ଶ୍ରଦ୍ଧାଳୁ ଭକ୍ତମାନେ ଦୀପ ଜାଳିବା ଆରମ୍ଭ କରିଦେଇଛନ୍ତି। ମହାଦୀପ ଉଠିବ ରାତି 10ଟାରୁ 11ଟା ଭିତରେ ମହାଦୀପ ଉଠିବ ଏବଂ ସେଥିପାଇଁ ନିଜ ନିଜର ମାନସିକ କରିଛନ୍ତି। ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଦୀପ ବା ପ୍ରଦୀପ ଜାଳୁଛନ୍ତି, ସେମାନଙ୍କର ମାନସିକ ରହିଛି, ଯେତେବେଳେ ମହାଦୀପ ଉଠି ସାରିବ, ମହାଦୀପ ଉଠି ସାରିଲା ପରେ ସେମାନେ ସେମାନଙ୍କର ମାନସିକ ପୂରଣ କରିବେ ଏବଂ ମାନସିକ ପୂରଣ କରିସାରିଲା ପରେ ପ୍ରସାଦ ସେବନ କରିବେ କିମ୍ବା ପଣାର ବ୍ୟବସ୍ଥା ମଧ୍ୟ, ପିଇବାର ବ୍ୟବସ୍ଥା ମଧ୍ୟ ରହିଛି। ଏଠି ଦେଖନ୍ତୁ, ମନ୍ଦିର ଭିତରେ ମଧ୍ୟ, କାଶୀ ବିଶ୍ୱନାଥଙ୍କ ମନ୍ଦିର ଭିତରେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ସେମାନେ ଦୀପ ଜାଳିବା ଆରମ୍ଭ କରିଛନ୍ତି। ଏବଂ ମୁଁ ଆପଣଙ୍କୁ ଅପର ପାର୍ଶ୍ୱ ଦେଖାଉଛି। ଏଠି ମଧ୍ୟ ଦେଖନ୍ତୁ, ପ୍ରାୟ ଚାରିପଟ ମନ୍ଦିରର ଚାରିପଟ ଯାକ ସମସ୍ତେ ଦୀପ ଜାଳିଛନ୍ତି ଏବଂ ରାତି 10ଟାରୁ 11ଟା ଭିତରେ କାଶୀ ବିଶ୍ୱନାଥ ମନ୍ଦିର ରାଧାନାଥପୁର ଶାସନରେ ମଧ୍ୟ ମହାଦୀପ ଉଠିବ। ତାପରେ ନିଜ ନିଜ ଯେଉଁମାନେ ମାନସିକ କରିଛନ୍ତି, ସେମାନେ ମାନସିକ ପୂରଣ କରି ନିଜ ନିଜ ଘରକୁ ଫେରିଯିବେ। ହେଉଛି ଆଠଗଡ଼ ସହର ଭିତରେ ଥିବା 3 ନମ୍ବର ୱାର୍ଡ଼ ଗଦାସାହିର ଇଏ ରହୁଛି ଶ୍ରୀନାଥେଶ୍ୱର ମନ୍ଦିର। ଏଠି ମଧ୍ୟ ପରିବେଶ ଅତି ଉଚ୍ଚକୋଟୀର। ଏଠି ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ସନ୍ଧ୍ୟା ସମୟରୁ ଦୀପ ଜାଳିଛନ୍ତି ଏବଂ ରାତି 10ଟାରୁ 11ଟା ଭିତରେ ଶ୍ରୀନାଥେଶ୍ୱର ମନ୍ଦିରରେ ମଧ୍ୟ ଏଠି ମହାଦୀପ ଉଠିବ। ମହାଦୀପ ପାଇଁ ପ୍ରାୟ ସନ୍ଧ୍ୟାବେଳୁ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ପରିବେଶରେ ଉପସ୍ଥିତ ଅଛନ୍ତି। ସମସ୍ତେ ଦୀପ ଜାଳିବା ଆରମ୍ଭ କରିଦେଇଛନ୍ତି। ଇଏ ହେଉଛି ମନ୍ଦିର ପରିବେଶ, ଶ୍ରୀନାଥେଶ୍ୱର ମନ୍ଦିର, ଯାହାକି ରହିଛି ଗଦାସାହି ଭିତରେ ରହିଛି ଏ ଶ୍ରୀନାଥେଶ୍ୱର ମନ୍ଦିର। ଏଠି ମଧ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏଠି ମଧ୍ୟ ପ୍ରଦୀପ ପ୍ରଜ୍ୱଳନ ବା ଦୀପ ଜାଳିବା ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଯେଉଁମାନେ ସବୁ ମାନସିକ କରିଛନ୍ତି ଏବଂ ସେମାନେ ନିଜ ନିଜର ମାନସିକ ପୂରଣ କରି ଉଜାଗର ରହିଛନ୍ତି। ଦେଖନ୍ତୁ, ସଂକୀର୍ତ୍ତନ ଚାଲିଛି। ଇଏ ହେଉଛି ଶ୍ରୀନାଥେଶ୍ୱର ମନ୍ଦିର, ଯାହାକି ରହିଛି ଗଦାସାହିର 3 ନମ୍ବର ୱାର୍ଡ଼ ଭିତରେ, ବଡ଼ ପୋଖରୀ ନିକଟରେ ରହିଛି ଇଏ ଶ୍ରୀନାଥେଶ୍ୱର ମନ୍ଦିର। ଏଠି ମଧ୍ୟ ଭାବା ପରିବେଶ ଅତି ଉଚ୍ଚ କୋଟିର। ଏଠି ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଦୀପ ଜାଳୁଛନ୍ତି। ମହାଦୀପ ମଧ୍ୟ ଉଠିବ ରାତି 10ରୁ 11ଟା ଭିତରେ ମହାଦୀପ ଉଠିବ। ଏଠି ମଧ୍ୟ ସଂକୀର୍ତ୍ତନ ଚାଲି ରହିଛି ଶ୍ରୀନାଥେଶ୍ୱର ମନ୍ଦିର ଭିତରେ। ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ଦୀପ ଜାଳିବା ଆରମ୍ଭ କରିଛନ୍ତି। ରାତି 10ରୁ 11ଟା ଭିତରେ ଏଠି ମଧ୍ୟ ଶ୍ରୀନାଥେଶ୍ୱର ମନ୍ଦିରରେ ମହାଦୀପ ଉଠିବ ଏବଂ ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀନାଥେଶ୍ୱର ମନ୍ଦିର। ପ୍ରାୟ ଯୁଆଡ଼େ ଦେଖିବେ, ମନ୍ଦିରର ଚାରିପଟ ଯାକ ସମସ୍ତେ ଦୀପ ଜାଳିବା ଆରମ୍ଭ କରିଛନ୍ତି ଏବଂ ଭାବାବେଗ ପରିବେଶ ଗୋଟେ ସୃଷ୍ଟି ହେଉଛି ଆଠଗଡ଼ ସହର ଭିତରେ। ଯେତେ ଗୁଡ଼ିଏ ଶିବ ମନ୍ଦିର ରହିଛି, ଶୈବପୀଠ ରହିଛି, ସବୁ ମନ୍ଦିରରେ ପ୍ରାୟ ଶ୍ରଦ୍ଧାଳୁ ଭକ୍ତଙ୍କର ସଂଖ୍ୟା ପ୍ରତିବର୍ଷ ବଢ଼ିବା ସହିତ ପ୍ରାୟ ଭାବାବେଗ ବଢ଼ିଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜର କର୍ମ ସାରି ଏବଂ ଚାଲି ଆସିଛନ୍ତି ମନ୍ଦିର ପରିବେଶକୁ ଏବଂ ଦୀପ ପ୍ରଜ୍ୱଳନ କରୁଛନ୍ତି। ଏଠି ମଧ୍ୟ ବାହାରର ଦୃଶ୍ୟ ମଧ୍ୟ ସେଇଭଳି, ପ୍ରାୟ ସମସ୍ତେ ବସି ରହିଛନ୍ତି ପ୍ରଦୀପ ଧରି ଏବଂ ରାତି 10ରୁ 11ଟା ଭିତରେ ଏଠି ମଧ୍ୟ ଶ୍ରୀନାଥେଶ୍ୱର ମନ୍ଦିରରେ ଉଠିବ ମହାଦୀପ ଏବଂ ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସାରା ଆଠଗଡ଼ ସହର। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।